ଇଏ କିଭଳି ମାନସିକତା? ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି ପାଞ୍ଚଟି ଝିଅ ସହ ପତ୍ନୀଙ୍କୁ ଘରୁ ତଡ଼ିଦେଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଜଣେ ମହିଳାଙ୍କ ପୁତ୍ର ସନ୍ତାନ ଜନ୍ମ ନ ହେବାରୁ ତାଙ୍କ ସ୍ୱାମୀ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ମହିଳା ଜଣକ ନିଜର 5 ଝିଅ ସହ ଭୁବନ ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ମାତ୍ର 15 ଦିନରେ ଶିଶୁକନ୍ୟା ସମେତ 5 ଜଣ କନ୍ୟା ସନ୍ତାନକୁ ଧରି ଭୁବନ ଡାକ୍ତରଖାନାରେ ପହଞ୍ଚିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁରୁଗା ଗାଁରେ। ଭୁବନ ବ୍ଲକର ଚମ୍ପାନାଳିଆ ଗାଁର ଚୈତନ୍ୟ ନାୟକ ଗତ 14 ବର୍ଷ ତଳେ ବିବାହ କରିଥିଲେ। ତେବେ 5ଟି କନ୍ୟା ସନ୍ତାନ ପରେ ମଧ୍ୟ ପୁଅ ଜନ୍ମ ନ ହେବାରୁ ସ୍ତ୍ରୀ ଉପରେ ଅକଥନୀୟ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଥିଲା। ଗତକାଲି ରାତିରେ ଚୈତନ୍ୟ ମା ଓ 5 ଜଣ ଝିଅଙ୍କୁ ଘରୁ ବାହାର କରିଦେଇଥିଲା ଅମଣିଷ ବାପା। ଅନ୍ୟ ଉପାୟ ନ ପାଇଁ ଡାକ୍ତରଖାନା ବାରଣ୍ଡାରେ ଝିଅମାନଙ୍କୁ ଧରି ପଡ଼ି ରହିଥିଲେ। ଏନେଇ ଢେଙ୍କାନାଳ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି।
ମୋ ଝିଅକୁ ବାହା ଦେଇଥିଲି ଯେଉଁ ଗୁଡ଼ିଆ କାଟିଣୀ, ସେ ଆସିକି ମୁରୁଗାରେ ମୋ ବାପ ଘରେ ଆସିକି ରହିଲା। ଝିଅ ପୁଅକୁ ଅନେଇ ଅନେଇ 5ଟା ଝିଅ ହେଲା। ସେ ସବୁବେଳେ ଗୋଟେ ପର ସ୍ତ୍ରୀ ସାଥିରେ ପଡ଼ିକି ମୋ ଝିଅକୁ ବାଡ଼ିଆ ପିଟା କରିକି, ମୁଁ 2 ମାସ ହେଲାଣି ଦେଲିଣି ଥାନାରେ ରିଫାର, ମୋ କଥା କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ମୋର ପୁଅ ସ୍ୱାମୀ ମୋର କେହି ବି ନାହାନ୍ତି। ମୋତେ ଏମିତି ହଇରାଣ କରିକି ମୋ ଝିଅକୁ ସବୁବେଳେ ବାଡ଼ିଆ ପିଟା କରୁଛି। ସେ ମୁଖ୍ୟ କାରଣ ଏଇ ପୁଅ ହେଉନାହାନ୍ତି ବୋଲି, ପୁଅ ସକାଶେ ସେ ବି ତାପରେ ପର ସ୍ତ୍ରୀ ସାଥିରେ ପଡୁଛି। ଆଉ
ମୁରୁଗା ଅଞ୍ଚଳର ଗୋଟେ ଝିଅ, ତାର 5ଟି ଝିଅ, ଛୋଟ ଛୋଟ ଝିଅ, ଆଉ ସିଏ ଆସିକି ମେଡିକାଲ ପରିସରରେ କାଲିଠାରୁ ଆସିକି ଆଶ୍ରୟ ଅଛନ୍ତି। ଆଉ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିକି ଆମର ଢେଙ୍କାନାଳ ଯୋଉ ଶ୍ରଦ୍ଧାର ଗୃହ ଗନ୍ଦିଆ ତାଙ୍କୁ ଖବର କରିଛି, ଆଉ ଶ୍ରଦ୍ଧାର କେନ୍ଦ୍ର ବାଲା ଆସି ତାଙ୍କୁ ଏବେ ନେବେ।
ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସଦାଶିବ, ଇଏ ଯେଉଁଭଳି ଭାବରେ ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲିକା ଯେଉଁ ଅଭିଯୁକ୍ତ ଜଣକ ରହିଛନ୍ତି ବାପା, ତାଙ୍କୁ 5ଟି ଝିଅ ସହିତ ତାଙ୍କ ସ୍ତ୍ରୀକୁ ମଧ୍ୟ ବିଦାୟ କରିଦେଇଛି ଘରୁ। ପୁରା ଅପଡେଟ୍ କ'ଣ ଆସୁଛି ସଦାଶିବ?
ଆଉ ଦେଖନ୍ତୁ, ଗୋଟେ ନିହାତି ଗୋଟେ ଘୃଣ୍ୟ କଥା ବୋଲି ବର୍ତ୍ତମାନ ସମାଜରେ ଗୋଟେ ସବୁଆଡେ ଚର୍ଚ୍ଚା ହେଉଛି। ଯେହେତୁ ଗୋଟେ କାହିଁକି ପୁଅ ଜନ୍ମ ହଉନି ବୋଲି ସେ ନେଇକି ତାଙ୍କ ସ୍ୱାମୀ ଯେ ଚୈତନ୍ୟ ଅଛନ୍ତି ସେ ତାଙ୍କୁ ଘରୁ ବାହାର କରିଛି। ମଧ୍ୟ ଏବେ ଗୋଟେ 15 ଦିନର ଗୋଟେ ଶିଶୁ ଯେ କନ୍ୟା ଜନ୍ମ ହେଇଛି, ତାକୁ ମଧ୍ୟ ସେଇ ଘରୁ ସେମାନେ ବାହାର କରିଦେଇଛନ୍ତି। ଯାହାଫଳରେ କି ସେ ଯୋଉ ମା ରହିଛନ୍ତି ସେମାନେ କୌଣସି ପ୍ରକାର ସହାୟତା ନ ପାଇବାରୁ ତାଙ୍କର ନିଜ ମାର ମାମୁଁ ଘରେ ଯାଇକି ସେ ମୁରୁଗାରେ ସେ ଆଶ୍ରୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ କାଲି ଭୁବନ ମେଡିକାଲକୁ ଆସିଲେ। ଏ ନେଇକି ମଧ୍ୟ ଭୁବନ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଗୋଟେ 15 ଦିନର ଶିଶୁକୁ ଧରିକି ଏ ଘରୁ ସେ ଘରକୁ ଘୁରି ବୁଲୁଛି ଏବଂ ଶେଷରେ ବାଧ୍ୟ ହୋଇକି ମେଡିକାଲରେ ଆଶ୍ରୟ ନେବାକୁ ଯାଇଥିଲା। ସେଠାରେ ମଧ୍ୟ ଡକ୍ଟର ତାଙ୍କୁ ତାଙ୍କର ମାନବିକତା ଦେଖାଇ ତାଙ୍କୁ ମଧ୍ୟ ସେ ସାହାଯ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ତାକୁ ଖବର ପାଇକି ତାଙ୍କୁ ନେଇକରି ତାଙ୍କ ପାଖରେ ରଖିଛନ୍ତି, ଏନଜିଓ ସଂସ୍ଥା ତା ପାଖରେ ରଖିଛନ୍ତି। ଏଠି କହିପାରିବା ସରକାରଙ୍କ ଅନେକ ଯୋଜନା ରହୁଛି, ଲୋକମାନଙ୍କୁ ସଚେତନତା କରାଯାଉଛି, ନାରୀମାନେ କିଭଳି ଆଗକୁ ଯିବେ ସେ ନେଇ ଯୋଜନା ପ୍ରସ୍ତୁତ ହଉଛି, ମହିଳାମାନେ କିଭଳି ଆଗକୁ ଯିବେ ସେ ନେଇ ରହୁଛି। କିନ୍ତୁ ଏଠି ଗୋଟେ ଘୃଣ୍ୟ ମାନସିକତା ଦେଖିବାକୁ ମିଳୁଛି ଯେ କାହିଁକି ଝିଅ ଜନ୍ମ ହଉଛି ସେ ଘରୁ ପଦାକୁ ବାହାର କରିଦେଉଛି। ତ ଏ ନେଇ ମଧ୍ୟ ସେ ପୋଲିସର ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସର ଯେହେତୁ କୌଣସି ପ୍ରକାର ପଦକ୍ଷେପ ନ ନିଆ ହେଲା, ବାଧ୍ୟ ହୋଇକରି ସେ ଖାଲି ମେଡିକାଲ ଆଶ୍ରୟ ନେଇଥିଲେ। ତ ଏନେଇ ପୋଲିସର ଯେ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କଡା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି, ଅନେକ ସଚେତନତା ମଧ୍ୟ କରାଯାଉଛି, ଯେପରିକି ପରବର୍ତ୍ତୀ ସମୟରେ ଏଭଳି କୌଣସି ଘଟଣା ଦେଖିବାକୁ ନ ମିଳୁ, ନାରୀମାନେ ଆଗକୁ ବଢନ୍ତୁ, କନ୍ୟା ସନ୍ତାନକୁ ସୁରକ୍ଷା ଦିଆଯାଉ, ଏ ଦାବି ହଉଛି। କିନ୍ତୁ ଏଭଳି ସମୟରେ ମଧ୍ୟ ଏକ ଘୃଣ୍ୟ ମାନସିକତା ଭଳି ଘଟଣା ଦେଖିବାକୁ ମିଳୁଛି କହିପାରିବା।
ଓକେ ସଦାଶିବ, ଆପଣ ପୋଲିସ ସହିତ କଥାବାର୍ତ୍ତା ହୋଇଥିଲେ କି? ସେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ସାମ୍ନାକୁ ଆସିଛି?
ସେ ଯଦିଓ କ୍ୟାମେରା ସାମ୍ନା ସେମିତି କିଛି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ସେମାନେ 2 ମାସ ତଳେ ଯୋଉ ମା ଦେଇଥିଲେ ତାଙ୍କର ଏଫଆଇଆର ଦେଇଥିଲେ, ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନଥିଲା। ତେଣୁକରି ଏବେ ଘଟଣା ତଳେ ସେ ଏସପିଙ୍କୁ ମଧ୍ୟ ଦେଖା କରିଛନ୍ତି। ତାଙ୍କର ଯେହେତୁ ସେ ସମୟରେ ଏଫଆଇଆର ରଖିନଥିଲେ କିମ୍ବା କୌଣସି ଘଟଣା କୌଣସି ପଦକ୍ଷେପ ନେଇନଥିଲେ, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏସପିଙ୍କ ପ୍ରତିକ୍ରିୟା ଉପରେ ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି କହିପାରିବା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ସମ୍ପର୍କରେ।